ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନାରେ ସାଧାରଣ ଲୋକମାନଙ୍କୁ ସୁବିଧା ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଭାରତୀୟ ଜନତା ପାର୍ଟି ସମ୍ମୁଖରେ ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ବିଶ୍ୱକର୍ମା ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସୁବୋଧ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ ଏବଂ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ଯୋଗଦେବା ସହ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ମୋହିତ ମହାନ୍ତି, ତିର୍ତ୍ତୋଲ ବିଜେପି ନେତା ରାଜକିଶୋର ବେହେରା, ପାରାଦୀପ ନିର୍ବାଚନ ମଣ୍ଡଳୀର ଯୁବନେତା ସମ୍ପଦ ସ୍ୱାଇଁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କ୍ରିସ୍ତା ମହାନ୍ତି, ନୃସିଂହଚରଣ ସାହୁ, ନିର୍ଲିପ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ବୁଝାଇବା ସହ ଏହି ଯୋଜନାରେ ମୂର୍ତ୍ତି କାରିଗର, ମାଳି, କୁମ୍ଭାର, ରାଜମିସ୍ତ୍ରୀ, କମାରଠାରୁ ଆରମ୍ଭ କରି ଅନେକ ଓବିସି ବର୍ଗର ଜନସାଧାରଣମାନେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ବୁଝାଇଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଟି ଯୋଜନା କିପରି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
ଆଜି ଯୋଉ ବିଶ୍ୱକର୍ମା ଯୋଜନାର
ଦେଖନ୍ତୁ, ଆଜି ଯୋଉ ଆପଣ ଦେଖୁଛନ୍ତି ବିଶ୍ୱକର୍ମା ଯୋଜନାରେ ଯୋଉ ପ୍ରଧାନମନ୍ତ୍ରୀ ଗରିବମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତା ସେ ଚାହୁଁଛନ୍ତି ତଳ ସ୍ତରରେ ଯୋଉ ଗରିବମାନେ ରହିଛନ୍ତି ସେମାନେ କେମିତି ଉପକୃତ ହେବେ। ଏଥିରେ ଆପଣଙ୍କର 18 ବର୍ଗର ଲୋକର ଅଛନ୍ତି ଯେଉଁମାନେ ଏର ଉପକୃତ ହେଇପାରିବେ। ଓବିସିରେ କାରଣ ବହୁତ 54% ଲୋକ ଅଛନ୍ତି। ଯେହେତୁ ଏଥିରେ ଆପଣ ଦେଖୁଛନ୍ତି 18ଟା ବର୍ଗରେ ଆମର ବଢ଼େଇ ହେଇଗଲେ, କମାର ହେଇଗଲେ, ଦର୍ଜି ହେଇଗଲେ, ଆପଣଙ୍କର ଜାଲ ବୁଣା ହେଇଗଲେ, ଆମର ଏଇ ଯୋଉ ବାଉଁଶ କାଟିକି ସେ ଯୋଉ ଆମର ଟୋକେଇ ବଢ଼େଇ କାର୍ଯ୍ୟ ଆମେ ସବୁ କରୁଛେ, ସେଗୁଡ଼ାକ ଅଛନ୍ତି। ବହୁତ ଲୋକ ଏଥିରେ ଉପକୃତ ହେବେ। ଆମର ଓବିସି ମୋର୍ଚ୍ଚାର ସଭାପତି ଆପଣଙ୍କ ଅଲରେଡ଼ି କହିସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ କ'ଣ। ତଥାପି ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବହୁତ ଲୋକ ଆମ ଏଇ ଭାରତୀୟ ଜନତା ପାର୍ଟି ବାଲିକୁଦା ଅଫିସରେ ସେମାନଙ୍କର ଫର୍ମ ସେମାନେ ଭରିସାରିଛନ୍ତି। ଆମ ପାଖରେ ଆଜି ପର୍ଯ୍ୟନ୍ତ 1000ରୁ ଉପରେ ଫର୍ମ ଆମେ ଭରିସାରିଛୁ। 200 ପ୍ଲସ୍ ରେଜିଷ୍ଟ୍ରେସନ ହେଇସାରିଛି। ଆଗାମୀ ଦିନରେ ଆଉ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଲାଗିଛୁ। ତେଣୁକରି ଆଜି ଏଇ ଯେଉଁ ଆମର ଜିଲ୍ଲାସ୍ତରୀୟ ଆୟୋଜନ ହେଇଥିଲା, ଏଥିରେ ଆମର ସମସ୍ତ ଚାରିଟା ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ତେଣୁକରି ସମସ୍ତଙ୍କୁ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଆପଣଙ୍କର ଦେଖିଲେ କି ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଉପକୃତ ହେଇନାହାନ୍ତି, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ତାଙ୍କ ପାଖରେ କେମିତି ଡୋର ଟୁ ଡୋର ଯାଇକି ପହଞ୍ଚେଇ ପାରିବା, ସେଇଟା ଆମର ହେଲା ମେନ୍ ଲକ୍ଷ୍ୟ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ଦିନଠାରୁ ସ୍ପଷ୍ଟ କରିଛନ୍ତି, ମୋ ସରକାର ଗରିବଙ୍କ ପାଇଁ ସମର୍ପିତ। ଏବଂ ଯେତେ ଯୋଜନା ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କରିଛନ୍ତି, ଅଧିକାଂଶ ହେଉଛି ଗରିବ କଲ୍ୟାଣ ଯୋଜନା। ସମାଜର ତଳ ସୋପାନରେ ଥିବା ବ୍ୟକ୍ତିଟି କିଭଳି ଶାସନର ସୁଫଳ ପାଇବ, ଏଥିରେ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ, କେନ୍ଦ୍ର ସରକାର ସଂକଳ୍ପବଦ୍ଧ। 9 ବର୍ଷ ଭିତରେ ଯେତିକି ଯେତିକି ଯୋଜନା ଗାଁରେ ପହଞ୍ଚୁଛି, ମୁଣ୍ଡ ଉପରେ ଛାତଟିଏ, ପିଇବା ପାଇଁ ପାନୀୟ ଜଳ, ପାଇଖାନା ହେଉ, ଆପଣଙ୍କର ରନ୍ଧନ ଗ୍ୟାସ୍ ହେଉ, ବିଜୁଳି ବତି ହେଉ, ଏ କଥା କେନ୍ଦ୍ର ସରକାର ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏ ଜଣେ ପ୍ରଥମ ପ୍ରଧାନମନ୍ତ୍ରୀ। ତାରି ଅଂଶ ବିଶେଷ ଆଜି ଏ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, କୌଳିକ ବୃତ୍ତି ଏବଂ ପାରମ୍ପରିକ ବୃତ୍ତିକୁ ଆଧାର କରିକିରି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, କାରିଗର, ଶିଳ୍ପୀକୂଳ, ତାଙ୍କର ସେ ବେଉସାକୁ ବଞ୍ଚେଇବା ପାଇଁ, ସେଇ ବୃତ୍ତିରେ ରହି ତାକୁ ଆହୁରି ଉନ୍ନତ କରିବା ପାଇଁ ତାଙ୍କୁ କୌଶଳ ପ୍ରଶିକ୍ଷଣ ଦେବା, ତାଙ୍କୁ ଋଣ ସହାୟତା କରିବା, ତାଙ୍କୁ ଯନ୍ତ୍ରପାତି ସହାୟତା କରିବା, ଏଇସବୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଲୋକମାନେ, ଏଇ ବର୍ଗର ବ୍ୟକ୍ତିବିଶେଷ କିଭଳି ଏକଥା ଜାଣିପାରିବେ ଏବଂ ଆବେଦନ କରିପାରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କର୍ମଶାଳା ଆୟୋଜନ କରିକିରି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଲୋକଙ୍କ ପାଖକୁ ପଠାଯାଉଛି ଯେ ଯାହାଙ୍କ ପାଇଁ ଯୋଜନା ଉଦ୍ଦିଷ୍ଟ ସେମାନେ ସେ ବିଷୟରେ ଜାଣନ୍ତୁ। ଏବଂ ଟଙ୍କା ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଲକ୍ଷ୍ୟ ଧାର୍ଯ୍ୟ ହୋଇଛି 60 ଲକ୍ଷ ସାରା ଦେଶରେ। ଏବେ ଏବେ ଓଡ଼ିଶାରୁ ପାଖାପାଖି 1.5 ଲକ୍ଷ ଲୋକ ଆବେଦନ କରିସାରିଲେଣି। ଆମେ ଅଧିକରୁ ଅଧିକ ଲୋକ କେମିତି ଆବେଦନ କରନ୍ତୁ ଓଡ଼ିଶାରୁ, ଏଥିପାଇଁ ଚେଷ୍ଟା କରିବା। କାରଣ ଓଡ଼ିଶାରେ ଏଇ ବର୍ଗଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଅଛି। ଏଥିରେ ଓବିସି ବର୍ଗର ଅଛନ୍ତି, ଅନୁସୂଚିତ ଜାତି ବର୍ଗର ଲୋକମାନେ ବି ଅଛନ୍ତି। ଏ ସମସ୍ତେ ଉପକୃତ ହେବା ଆମର ଲକ୍ଷ୍ୟ। ଆଜିର କର୍ମଶାଳାର ଆୟୋଜନର ଉଦ୍ଦେଶ୍ୟ ସେଇଟା।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।